ମୁଁ ପ୍ରିୟାଂଶୀ, ମୁଁ ଆସିଯାଇଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆପଣମାନେ ଜାଣିଥିବେ ମୁଁ ମାମୁଁ ଘରେ ଅଛି। ମାମୁଁ ଘରେ ଅଛି ତ ଚାଲନ୍ତୁ ମୁଁ ଦେଖାଉଛି। ଏବେ ମୁଁ ବ୍ରସ୍ କରିକି ପଳେଇ ଆସିଛି। ଏବେ ଖାଇବୁ, ଖାଇଲା ବେଳେ ମୁଁ ଦେଖାଉଛି। ବସିଯାଇଛୁ ଖାଇବା ପାଇଁ ଚିକେନ୍ କଷା। ଗାଇସ୍, ମୁଁ ଏବେ ପଳେଇ ଆସିଛି ଗାଧେଇକି। ମୁଁ ଏବେ ପୁରୁଣା ଘରେ ଅଛି, କାହିଁକିନା ଆମେ ଏବେ ଖାଇବୁ। ପୂଜା କରୁଛି ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ଆମେ ଆସିକି ବସିଯାଇଛୁ ଖାଇବା ପାଇଁ। ଆମେ ମଟନ୍ ଖାଉନା ପୂଜା ଦେଇର ମୋର, ତ ଆମେ ଅଲଗା ଖାଇଲୁ। ଆଉ ଏଇଠି ଦିଦି ଖାଉଥିଲା ମଟନ୍ ଆଉ ଚିକେନ୍, ଆଉ ମାମା ହେପଟରେ ଖାଉଥିଲା, ସିଏ ବି ମଟନ୍ ଖାଇବ। ତ ଆମେ ଏଇଠି ବସିଯାଇଥିଲୁ ଖାଇବା ପାଇଁ। ଆଉ ମୁଁ ବି ମାଛ ଖାଏନି।
ତ ଆମେ ପୁଣି ପଳେଇ ଆସିଛୁ ବାଡ଼ିକୁ। ଏଇଠି ସେ ଧୋଇ ହେଉଛି।
ସେ ତ ସୁନ୍ଦର ଦେଖାଯାଉଛି ମାମୁଁ ଘରୁ, ନୁହେଁ ନା? ମୁଁ ବି ଆଗ ଚୁଟି ନ ଖୋଲିଲେ ବି ତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯିବୁ ଡ୍ରେସ୍ ଆଣିବା ପାଇଁ। ସବୁ ତରତର ହେଉଛନ୍ତି। ପୂଜା ଦେର, ୟାର, ମୋର, ଦିଦିର, ମୋର, ଚନ୍ଦୁଭାଇର ଯିବୁ। ତ ଚାଲ, ଆମେ ଏବେ ଯିବୁ ଡ୍ରେସ୍ ଆଣିବା ପାଇଁ। ତ ଆମେ ଏଇ ଦୋକାନକୁ ଏବେ ଯାଇଥିଲୁ, ଆସିଯାଇଛୁ। କୁର୍ତ୍ତୀ ଦୁଇଟା କିଣିଥିଲୁ। ଭିତରେ ମୁଁ କିଛି ଦେଖେଇ ନଥିଲି, କାହିଁକିନା ମୋତେ ଲାଜ ଲାଗେ। ଏବେ ଆମେ ଯାଉଛୁ ଲେଡ଼ିଜ୍ କର୍ଣ୍ଣରକୁ, ତ ଯାଇକି ଦେଖାଉଛୁ। ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚି ଗଲୁଣି। 5ଟା ହେଲାଣି। ଆଉ ସବୁ କିଣାକୁଣି କିଣିଛୁ, ଦେଖେଇବୁ ଆମେ ଏବେ ଓପନ୍ କରିକି। ବହୁତ ଜୋରେ ଗରମ ହେଲାଣି। ରିଲ୍ସ ବି ଆମେ କରିଥିଲୁ ବାଟରେ।
ଏଇଟା ହଉଛି ସେଗୁଡ଼ା ସାଇଡ୍ କରିଦେ। ନିଅ ଏଇଟା ପୁରା ବେହୋସ ହେଇଯିବୁ ତୁ। ଇଏ ଯୋଉ ପୂଜା ଯୋଉ ବାର୍ଗେନିଂ କରିକି ଆଣିଛି ଲୋ ମା। ହଁ, ଭଲ ହେଇଛି ଆରଟା। ହଁ ନା, ତ ମୁଁ ଦେଖାଯାଉ ସେ ମତେ ମନେ ହେଲା, ମୁଁ କେତେ କହିଲି ତାକୁ। ଏଇଟା ଗୋଟେ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଣି ସାରିଲେ ଆଣିଦେଲା। ହଁ, ଆମର ପାନ ଖାଇବା ପାଇଁ ମନେ ନଥିଲା, ଆସିଲା ବେଳେ ପାନ ଖାଇଥାନ୍ତୁ। ତ ଏବେ ଆମେ ପାନ ଖାଉଛୁ। ସବୁ ପାଟିରେ ପଶାଅ।
ତ ଗାଏସ୍, ଆମେ ଏବେ ଖାଇବୁ, ରାତି ହେଲାଣି। ଆର ଘରକୁ ଯାଇକି ଖାଇବୁ। ତ ଫୋନ୍ ଚାର୍ଜ ନାହିଁ, ଫୋନ୍ ଏଇଠି ଚାର୍ଜ ବସେଇ।
ପଳେଇବୁ।